ସଂକଟ ମୋଚନ ହନୁମାନଙ୍କ ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ। କଟକ ସଦର ଥାନା ଅନ୍ତର୍ଗତ ଅଡାଳିଆ ଗ୍ରାମର ପବନସୂତ ହନୁମାନଜୀଙ୍କ ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ 24 ତାରିଖ ଅପରାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କଳସ ଶୋଭାଯାତ୍ରାରେ ଅଡାଳିଆ ଗ୍ରାମର କର୍ତ୍ତା ରୂପେ ବସନ୍ତ କୁମାର ପୃଷ୍ଟି ଓ ତାଙ୍କ ସହଧର୍ମିଣୀ ରଶ୍ମିତା ସାହୁ ଯଜ୍ଞ କାର୍ଯ୍ୟ ତୁଲାଉଥିବା ବେଳେ ଅଡାଳିଆ ସମେତ ଆଖପାଖ ଗ୍ରାମର ମାନସିକଧାରୀ ବହୁ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ମଙ୍ଗଳା ମନ୍ଦିର ପାର୍ଶ୍ୱସ୍ଥ ପୁଷ୍କରିଣୀର ପବିତ୍ର ଜଳକୁ ଉତ୍ତୋଳନ କରି ଗ୍ରାମ ପରିକ୍ରମା କରି ଶୋଭାଯାତ୍ରାରେ ହନୁମାନଙ୍କ ମନ୍ଦିର ପାଖ ଯଜ୍ଞ ମଣ୍ଡପରେ ପହଞ୍ଚି ଅଧିବାସୀ କଳସକୁ ଯଜ୍ଞସ୍ଥଳରେ ସ୍ଥାପନା କରିଥିଲେ। ଅଡାଳିଆ ଗ୍ରାମର ଗ୍ରାମ୍ୟ କମିଟି ସଭାପତି ସନ୍ନ୍ୟାସୀ ପୃଷ୍ଟି, ସମ୍ପାଦକ ବସନ୍ତ କୁମାର ପୃଷ୍ଟି, କୋଷାଧ୍ୟକ୍ଷ ପ୍ରଭାକର ସେଠୀ, ମନ୍ଦିର କମିଟିର ସଭ୍ୟ ମନୋରଞ୍ଜନ ବେହେରାଙ୍କ ସମେତ ଗ୍ରାମବାସୀ ଓ ଶ୍ରଦ୍ଧାଳୁ ଉକ୍ତଙ୍କର ସକ୍ରିୟ ସହଯୋଗରେ ବିଶ୍ଵଶାନ୍ତି ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇ ଆସନ୍ତା ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।